ରାଉରକେଲା ସହରରେ ଏଥର ୱାର୍ଲଡ କପ୍ ହେଉଛି, ହକି ୱାର୍ଲଡ କପ୍ ଫାଇନାଲ ଟିକେଟ୍ ପାଇଯାଇଛୁ ଆମେ 28 ଜାନୁଆରୀର। ବହୁତ ଖୁସି ଅଛୁ ଆମେ।
ରାଉରକେଲାରେ ପ୍ରଥମ ଥର ପାଇଁ ୱାର୍ଲଡ଼ କପ୍ ହେବାକୁ ଯାଉଛି। ଆମେ ଦେଖିବା, ସମସ୍ତେ ଏଠି ଉପଭୋଗ କରିବା।
I was standing at the last and literally अभी अब मुझे जाके टिकट मिला। हम बहुत एक्साइटेड हुए, ये सेमीफाइनल्स का मेरे को टिकट मिला है। I hope कि इंडिया पहुंच जाए फाइनल्स तक।
ଅନଲାଇନରେ ତ ଆମେ ପାଇନଥିଲୁ, ସେଥିପାଇଁ ବହୁତ ବହୁତ ଖୁସି ହେଲୁ ଯେ ଆମକୁ ଅଫଲାଇନରେ ବି ଚାନ୍ସ ମିଳିଲା। ଆଉ ସେଇ ସୁଯୋଗ ହାତ ଛଡ଼ା ନ କରିବା ପାଇଁ ଆମେ ଆଜି ଲାଇନରେ ଠିଆ ହେଇଥିଲୁ ଆଉ ଆମକୁ ଆଜି ମିଳିଯାଇଛି ଟିକେଟ୍।
ଯାହା ହଉ ମିଳିଲା, ବହୁତ ଖୁସି ଲାଗିଲା ଆମକୁ। ଆଉ ଯାହା ବି ହେଲା ଆମେ ହକିଟା ଦେଖିମୁ।
ଅନ୍ତର୍ଜାତୀୟ ମ୍ୟାଚ୍ ଆଜି ଆମ ପାଖରେ ହେଉଛି, ସେଇଟା ଆମ ପାଇଁ ସୌଭାଗ୍ୟର କଥା।
ହକି ପାଇଁ ଆମେ ବହୁତ ଖୁସି ଅଛୁ।
ମୁଁ ବହୁତ excited.
I am feeling so excited.